ଅଣ୍ଡା ବିଗାଡ଼ିପାରେ ମିଡ୍ ଡେ ମିଲ୍ର ଫଣ୍ଡା। ସ୍କୁଲ ପିଲାଙ୍କ ଥାଳିରୁ ଉଭାନ ହୋଇପାରେ ଅଣ୍ଡା। ଗତ କିଛି ସପ୍ତାହ ହେଲା ଅଣ୍ଡା ଦର ଯେପରି ଅହେତୁକ ଭାବେ ବଢ଼ି ଚାଲିଛି, ସେଥିରୁ ଏହି ଆଶଙ୍କା ଉପୁଜିଛି। ଏବେ ମିଡ୍ ଡେ ମିଲ୍ ବାବଦ ପିଲା ପ୍ରତି 4 ଟଙ୍କା 58 ପଇସା ମିଳୁଥିବା ବେଳେ କେବଳ ଅଣ୍ଡା ଦର 6 ଟଙ୍କା ଛୁଇଁଲାଣି। ଆଉ ଏମିତି ସ୍ଥିତିରେ ପିଲାଙ୍କୁ କିପରି ଅଣ୍ଡା ଦିଆଯିବ, ସେ ନେଇ ଚିନ୍ତାରେ ସ୍କୁଲ କର୍ତ୍ତୃପକ୍ଷ।
ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲରେ ପିଲାଙ୍କ ଲମ୍ବା ଧାଡ଼ି। ଭାତ ଡାଲମା ସାଙ୍ଗକୁ ସବୁ ଥାଳିରେ ଅଣ୍ଡା। ପିଲାମାନେ ବି ଆଗ୍ରହ ସହକାରେ ଅଣ୍ଡା ଖାଉଛନ୍ତି। ଏବେ କିନ୍ତୁ ଅଣ୍ଡା ଦର ସମସ୍ୟା ସୃଷ୍ଟି କରିଛି। ଗତ 2 ମାସ ମଧ୍ୟରେ ଅଣ୍ଡା ଦର ବଢ଼ି 6 ଟଙ୍କାରେ ପହଞ୍ଚିଲାଣି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପିଛା ମିଡ୍ ଡେ ମିଲ୍ର ଅନୁଦାନ ହେଉଛି 4 ଟଙ୍କା 58 ପଇସା ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମିଡ୍ ଡେ ମିଲ୍ର ଅନୁଦାନ 6 ଟଙ୍କା 83 ପଇସା। ତେବେ ମିଲ୍ ଦରଠୁ ଅଣ୍ଡା ଦର ଅଧିକ ହେଲେ କିଭଳି ପିଲାଙ୍କୁ ଖାଦ୍ୟ ଦିଆଯିବ, ତାହା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚିନ୍ତାରେ ପକାଇଛି।
ମୋତେ ଅଣ୍ଡା ବହୁତ ପସନ୍ଦ। ଆଉ ଅଣ୍ଡା ଗୋଟିଏ ପୁଷ୍ଟିକର ଖାଦ୍ୟ। ଅଣ୍ଡା ସହିତ ଭାତ ଏବଂ ଡାଲମା ଭାତ ଦିଆଯାଉଛି। ଅଣ୍ଡା ଆମକୁ ଦିଆଯାଉ, ବନ୍ଦ ନ କରାଯାଉ।
ଅଣ୍ଡା ଗୋଟା ହେଉଛି ବର୍ତ୍ତମାନ 6 ଟଙ୍କା, ପାଉଛୁ 5 ଟଙ୍କା 48 ପଇସା। ତେଣୁ ଏଠି କେତେ ପଇସା ଲସ୍ ଆପଣମାନେ ଚିନ୍ତା କରନ୍ତୁ। କେମିତି ହେଡ଼ମାଷ୍ଟର ଜଣେ ଚଳେଇବ କେମିତି, ବା କମିଟି କେମିତି ଚଳେଇବ? ଯଦି ଏଭଳି ହୁଏ, ଆମେ ଚିନ୍ତା କରୁଛୁ ଆଗାମୀ ଦିନରେ ଆମେ ପିଲାଙ୍କୁ ଅଣ୍ଡା ଆଉ ଦେଇପାରିବୁ ନାହିଁ।
ବର୍ତ୍ତମାନ ରାଜ୍ୟର 58,202ଟି ସ୍କୁଲରେ 49 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଯୋଜନାରେ ଉପକୃତ ହେଉଛନ୍ତି। ସପ୍ତାହରେ 2 ଦିନ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ଦିଆଯାଉଛି। ବର୍ତ୍ତମାନ ପିଲାଙ୍କ ଥାଳିରୁ ଅଣ୍ଡା ଗାୟବ ହେଲେ ଏହା ଉଭୟ ପୁଷ୍ଟି ସାଧନ ଓ ଉପସ୍ଥାନରେ ପ୍ରଭାବ ପକାଇବା ଆଶଙ୍କା ଦେଖାଦେଇଛି।
ପ୍ରାଇମେରୀ ସ୍କୁଲ ମାନଙ୍କରେ 4 ଟଙ୍କା 58 ପଇସା ମିଲ୍ସ ଥିଲେ ମଧ୍ୟ ଯେ ଆମେ ସପ୍ତାହକୁ ଦୁଇଥର ପିଲାମାନଙ୍କୁ ଅଣ୍ଡା ଦିଆହେଉଛି। ଆଗାମୀ ଦିନରେ ଯଦି ଅଧିକ ରେଟ୍ ବଢ଼ିବ, ସେଇଟା କ'ଣ ହେବ କହିହେବ ନାହିଁ।
କେବଳ ଯେ ଅଣ୍ଡା ଦର ବଢ଼ିଛି ତା ନୁହେଁ, ଚା କପ୍ ଦାମରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇବା ଏବେ କଷ୍ଟକର ହୋଇପଡ଼ିଛି। ତେଣୁ କିଛିଦିନ ତଳେ 18ଟି ରାଜ୍ୟର ଅଧିକାରୀଙ୍କୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ମିଡ୍ ଡେ ମିଲ୍ ସମୀକ୍ଷା କାର୍ଯ୍ୟକ୍ରମରେ ଦର ବଢ଼ାଇବା ପାଇଁ କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରିଥିଲେ ରାଜ୍ୟ ସରକାର। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।